ସାମ୍ନାକୁ ଆସିଲା ମହାମାରୀ କରୋନାର ଆଉ ଗୋଟିଏ ମ୍ୟୁଟାଣ୍ଟ। ଏକ୍ଜି ବା ଜି ନାମକ କରୋନାର ଏହି ନୂଆ ରୂପ ପୂର୍ବ ମ୍ୟୁଟାଣ୍ଟ ତୁଳନାରେ ଅଧିକ ସଂକ୍ରାମକ। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2 ଏଯାଏଁ ସବୁଠାରୁ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ବୋଲି କୁହାଯାଉଥିଲା। ହେଲେ ଏହାଠାରୁ ଜି ବା ଏକ୍ଜି ମ୍ୟୁଟାଣ୍ଟ 10% ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏହା ଉପରେ ଅଧିକ ଗବେଷଣା ଏବେ ଚାଲିଛି। ଯଦି ନୂଆ ଗବେଷଣା ଏହାକୁ ନିଶ୍ଚିତ କରିବ, ତାହେଲେ ଜି କରୋନାର ସବୁଠାରୁ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ଭାବରେ ପରିଗଣିତ ହେବ। ବର୍ତ୍ତମାନ ସୁଦ୍ଧା ଜି ଭ୍ୟାରିଏଣ୍ଟ ବହୁତ କମ୍ ସ୍ଥାନରୁ ଠାବ ହୋଇଛି। ଜାନୁଆରୀ 19 ତାରିଖରେ ବ୍ରିଟେନ ପ୍ରଥମ ଥର ପାଇଁ ଏହି କମ୍ବାଇଣ୍ଡ ଭ୍ୟାରିଏଣ୍ଟକୁ ଠାବ କରାଯାଇଥିଲା। ଏବେ ଯାଏଁ 637 ଜଣ ଏଥିରେ ସଂକ୍ରମିତ ହୋଇଥିବା ନେଇ ରିପୋର୍ଟ ମିଳିଛି। ତେବେ ଏହା ଆଗକୁ ବିସ୍ଫୋରକ ରୂପ ଧାରଣ କରିପାରେ ବୋଲି WHO ଆଶଙ୍କା କରିଛି। ଏବେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସବ୍ ଭ୍ୟାରିଏଣ୍ଟ BA.2 ଚିହ୍ନଟ ହୋଇସାରିଲାଣି। ଆମେରିକାରେ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଶରୀରରୁ ଏ ଭ୍ୟାରିଏଣ୍ଟ ଠାବ ହୋଇଛି। ଜି ହେଉଛି ଓମିକ୍ରନ୍ର BA.1 ଏବଂ BA.2 ଭ୍ୟାରିଏଣ୍ଟର କମ୍ବିନେସନ। ଏହାର ଅର୍ଥ ଓମିକ୍ରନ୍ର ଦୁଇଟି ସବ୍ ଭ୍ୟାରିଏଣ୍ଟ ମିଳିତ ଭାବରେ ଗୋଟିଏ ନୂଆ ରୂପ ଧାରଣ କରିଛନ୍ତି।